ମହିଳାଙ୍କ ଚୁଲି ଜଳାଇବା ସମୟରେ ପୋଡ଼ିଯାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ଜଗତସିଂହପୁର ଜିଲ୍ଲା ମାଛଗାଁ ବାଲିକୁଦା ବ୍ଲକ ବାଲିକୁଦା ଥାନାସ୍ଥିତ ଖପରାବାଙ୍କ ଗ୍ରାମର ବାସିନ୍ଦା ସକତ ଶାହଙ୍କ ସ୍ତ୍ରୀ, ଯାହାଙ୍କୁ ବୟସ 22 ବର୍ଷରୁ ଉର୍ଦ୍ଧ୍ୱ, ନୂତନ ବିବାହିତ ଯୁବତୀ ଆଜି ନିଆଁରେ ପୋଡ଼ିଯାଇ ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସକତ ଶାହଙ୍କ ସ୍ତ୍ରୀ ଆଜି ସକାଳୁ ଚୁଲିରେ କିରୋସିନ ପକାଇ ଚୁଲି ଜଳାଇବା ସମୟରେ ଅଚାନକ ନିଆଁ ଉଠିଯାଇ ଯୁବତୀଙ୍କ ଦେହରେ ଲାଗିଯାଇଥିଲା। ଯୁବତୀ ଜଣକ 90%ରୁ ଅଧିକ ନିଆଁରେ ପୋଡ଼ିଯିବା ପରେ ଘର ଲୋକେ ଏବଂ ସ୍ଥାନୀୟ ପଡ଼ୋଶୀଙ୍କ ସହଯୋଗରେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଯୁବତୀ ଜଣକ ଅଧିକ ଗୁରୁତର ଥିବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଯାଇଛି ବୋଲି ସୂଚନା ମିଳିଛି। ତେବେ ଘଟଣାଟି କ'ଣ, ଏହା ପୋଲିସର ତଦନ୍ତ ପରେ ହିଁ ସତ୍ୟ ଘଟଣାରୁ ପରଦା ହଟିବ। ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।